ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ମେଡିକାଲର ଷ୍ଟ୍ରେଚରରେ ରୋଗୀଙ୍କୁ ବୋହି ବୁଲିଲେ ସମ୍ପର୍କୀୟ। ଗତକାଲି ସନ୍ଧ୍ୟାରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ପରିସରରେ ଷ୍ଟ୍ରେଚରରେ ଜଣେ ଗୁରୁତର ରୋଗୀଙ୍କୁ ଶୁଆଇ ତାଙ୍କ ସମ୍ପର୍କୀୟ ଛୁ ମାରିଥିଲେ। ଏହାପରେ ସୂଚନା ପାଇଁ ମେଡିକାଲର ସିକ୍ୟୁରିଟି ଯାଇ ସେମାନଙ୍କୁ ଫେରାଇ ଆଣିଛନ୍ତି। ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ଅନ୍ତର୍ଗତ ପିଙ୍ଗୁଆ ଇଚ୍ଛାପୁର ଗାଁର ଜଣେ ମହିଳାଙ୍କୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆସିଥିଲେ ସମ୍ପର୍କୀୟ। ହଠାତ୍ ରୋଗୀ ଜଣଙ୍କୁ ମେଡିକାଲ ଷ୍ଟ୍ରେଚରରେ ଧରି ସେମାନେ ବାହାରକୁ ପଳାଇଥିଲେ। ମହିଳା ଜଣଙ୍କୁ ଭୂତ ଲାଗିଛି ଏବଂ ତାଙ୍କୁ ବାବାଙ୍କ ପାଖରେ ଝଡ଼ାଫୁଙ୍କା କରାଇବା ପାଇଁ ଯାଇଥିଲେ ବୋଲି କହିଛନ୍ତି ସମ୍ପର୍କୀୟ।
ଆସିଥିଲି, ଭୂତ ଲାଗିଛି ନା କ'ଣ ମୋ ବୋଉକୁ ଆଣିଥିଲୁ ଟିକେ ଭଲ କରିବାକୁ। ଯେ ଡାକ୍ତର ତ ପାରିବେନି ଭୂତ ଫୁତ, ସେଥିପାଇଁ ସେ ଝୁଲି ହେଉଛନ୍ତି। ଆମେ ସେଥିପାଇଁ କହିଲେ, ସେ ନିଜେ କହୁଛି ମୋତେ ମାଆଙ୍କ ପାଖକୁ ନେଇକି ଯା, ମୋତେ ମାଆ ନିଜେ ଭଲ କରିଦେବେ।
ତାଙ୍କର କ'ଣ ହେଉଛି ଯେ ପାଗଳ ହେଉଛନ୍ତି। ତାଙ୍କର ଛାତ ପକାଇଥିଲେ ସେଇ ସଂକ୍ରାନ୍ତି ଦିନଠୁ। ତାଙ୍କର କ'ଣ ହେଲା ଯେ ଗୁଣି ଦେଖେଇଲୁ, ଏଇନା ବେଡ଼୍ରେ ଶୁଆଇଲୁ ଯେ ଶୁଆଇ ପାରିଲୁ ନାହିଁ, ମାଡ଼ିକିନି ରଖିଲୁ, ସେଇଟା ହେଲା ନାହିଁ ବୋଲି ନେଇଥିଲୁ ସେଇ ବାବା କତିକି।
ସେ ପେସେଣ୍ଟକୁ ଆକ୍ଚୁଆଲି ଇନିସିଆଲ୍ ଟ୍ରିଟମେଣ୍ଟ ପରେ ତା'ର କଣ୍ଡିସନ୍ ଯେତେବେଳେ ଟିକେ ବିଗିଡ଼ିଲା, ସେତେବେଳେ ତାପରେ ସେଠୀ ସାର୍ଙ୍କୁ ଫୋନ୍ କଲା ପରେ ସେଠୀ ସାର୍ଙ୍କ ଆଡ଼ଭାଇସ୍ରେ ଟିକେ କିଛି ଟ୍ରିଟମେଣ୍ଟ ଦେଇକି ତାକୁ ଇମିଡ଼ିଏଟଲି ରେଫରାଲ୍ ଦିଆହେଲା SCB medical college କଟକକୁ। କିନ୍ତୁ ସେ ପେସେଣ୍ଟ ତାପରେ ନିଜେ କ'ଣ ବୁଝିକି ନିଜେ କେମିତି ଯାଇକି କୁଆଡ଼େ ଗଲା, ସେ କଥା ଆମେ ଆଉ କିଛି କହିପାରିବୁନି।